ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇକରି ଆସବାର ପହେଲା ଦିନୁ ଏକା ରାସ୍ତାଘାଟ ଉପରେ ତାଙ୍କର ଫୋକସ୍ ରହେଲା। ତାର ଗୋଟେ ବଡ଼ ଉଦାହରଣ ହେଲା ଗାଁ ମାନଙ୍କୁ ବି ଯାଇଥିବାର ଇ ରାସ୍ତାମାନଙ୍କର ଚିତ୍ର। ଯୋଗାଯୋଗ ଭଲ୍ ହେଲେ ଯେ ବିକାଶ ସମ୍ଭବ, କାରଣ ସବୁଠାନକେ ଯିବାର ଆଇବାର ସୁବିଧା ହେଇପାରିଲେ ଯେ ସବୁ କାମ ଜଲ୍ଦି କରିହେବା, ସମୟା ବି କମ୍ ଲାଗ୍ବା। ସେ ହିସାବେ ଆଁଖକେ ଦିଶଲା ବାଗିର ବହୁତଟେ କାମ ହେଇଛେ ରାଇଜେ। ତାର ଗୋଟେ ଉଦାହରଣ ହେଉଛେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଭଗତପଡ଼ାକେ ଯାଇଥିବାର ଇ ରାସ୍ତା। ପଶ୍ଚିମ୍ ଓଡ଼ିଶା ବିକାଶ ପରିଷଦ ଆଡ଼ୁ ମିଲିଥିବାର ଅନୁଦାନ ପାଖାପାଖି 4 ଲାଖ ଟଙ୍କା ନେଇ ରାସ୍ତା ବନା ହେଇଥିବାର ବେଲକେ ଗାଁର ଲୋକଙ୍କର ଲାଗି ବନେ ସୁବିଧା ହେଇପାରିଛେ।
ମୁଇଁ ଇଟା ଆମର୍ ପରା ଏ, ଛୋଟ୍ ପରା, ଯାହା ଆମର୍ ଗାଁର ରୋଡ଼୍ ରାସ୍ତା ନି ଥାଇ, ଯେନ୍ ଦ୍ୱାରା ଆମର୍ ଯିବାର୍ ଆଏବାର୍ ବହୁତ୍ ଅସୁବିଧା ଥିଲା। ଆମେ ଆସି ଯାଇ ନି ପାରୁଥାଇ। ଯେତେବେଲେ ବର୍ଷା ହେଇଯାଏ, କାଦୁଅ ହେଇଯାଏ, ସେତେବେଲେ ଆମର୍ ସରକାର୍ ତରଫରୁ ରୋଡ଼୍ ଆଏଲା। ଯେତେବେଲେ କମ୍ପ୍ଲିଟ୍ ରୋଡ଼୍ ବନ୍ଲା, ଆମର୍ ଯିବାର୍ ଆଏବାର୍ ସୁବିଧା ହେଲା। ଆମେ ଆସି ଯାଇ ପାର୍ନୁ, ଗାଡ଼ି ମଟର୍ ଗଲା ଆଏଲା, ଆମ୍କୁ ବହୁତ୍ ଅସୁବିଧା ହେଇଗଲା। ସେଥିର୍ଲାଗି ସରକାର୍କେ ଆମେ ଧନ୍ୟବାଦ୍ ଜନଉଛୁଁ କି ଆମ୍କୁ ରୋଡ଼୍ ରାସ୍ତା ଦେଲେ ଗାଁ ଗହଲିକେ, ହେଥି ଆମର୍ ବହୁତ୍ ବହୁତ୍ ଧନ୍ୟବାଦ୍।
ପଶ୍ଚିମ୍ ଓଡ଼ିଶା ବିକାଶ ପରିଷଦର ସିଇଓ ଅଜିତ ମିଶ୍ରଙ୍କର ସୂଚନା ଅନୁସାରେ ଜିଲ୍ଲାମାନଙ୍କୁ ଭିନ୍ନ ଭିନ୍ନ ଜାଗାନେ ପଶ୍ଚିମ୍ ଓଡ଼ିଶା ବିକାଶ ପରିଷଦ ଆଡ଼ୁ ଭିତ୍ତିଭୂମିର ବିକାଶ ଲାଗି, ଯୋଗାଯୋଗର ସୁବିଧା ବଢ଼ାବାର ଲାଗି ଅନୁଦାନ ଦିଆଯାଉଛି। ସମୟା ସମୟାନେ ନିଜେ ଅଧ୍ୟକ୍ଷ ସେ ସବୁ ଜାଗାକେ ବୁଲିକରି କାମ କେନ୍ତା ହେଇଛେ, କେନ୍ଟା ଚାଲିଛେ, ସେ ସବୁଥିର ସମୀକ୍ଷା ବି କରୁଛନ୍। ଇ ରାସ୍ତା ହେବାର ଆଘନୁ ଯେନ୍ ସମସ୍ୟା ହେଉଥିଲା, କାଦୋ ଚିଖଲ ରାସ୍ତାନେ ଯିବାର ଆଇବାର କରୁଥିଲେ ଲୋକ୍, ବର୍ଷା ଦିନେ ତ ଲୋକଙ୍କର ଗୁଲଗୁଲା କହେଲେ ନାଇଁ ସରେ। ହେଲେ ଏବେ ପକ୍କା ରାସ୍ତାଟି ହେବାର୍ନୁ ସେ ଅସୁବିଧା ଦୂର ହେଇଥିବାର ଲାଗି ବନେ ଖୁସ୍ ସ୍ଥାନୀୟ ଲୋକେ।
ଭଗତପଡ଼ା ରାସ୍ତା କହିଲେ ତ ଭଗତପଡ଼ାନେ ବହୁତ ଅସୁବିଧା ହଉଥିଲା। କାଦୁଅ ଚିକଲ, ଛୁଆମାନେ ଖେଲି ନି ପାରୁଥିଲେ, ବୁଲି ନି ପାରୁଥିଲେ, ଆଉ ଯିବାର ଆଇବାର ବି ଅସୁବିଧା ହଉଥିଲା। ଏଖନକା ରୋଡ଼ ରାସ୍ତା ଟିକେ ବନଲା ବେଲେ ଟିକେ ସୁବିଧା ହଉଛେ। ଆଉ ପାଏନ୍ର ଟିକେ ସୁବିଧା ହେଇଯାଏତା ବେଲେ ଆଉ ଟିକେ ଭଲ୍ ହେତା।
ରୋଡ଼ ରାସ୍ତା ତ ନି ଥାଇ, ଏଖେନ୍ ବନ୍ଲାନ। ଏଖେନ୍ ଯିବାର୍ ଆସ୍ବାର୍ ହେଲେ ସୁବିଧା ହଉଛେ। ଆଗ ତ କାଦୁଅ ଚିଖଲ୍, ଯିବାର୍ ଆଏବାର୍ କାଦୁଅ ରାସ୍ତା ଥି ଯାଇ ନି ହଉଥାଇ। ଏଖେନ୍ ବନ୍ଲାନ, ଏଖେନ୍ ଯାଇ ଆସି ହଉଛି, କଂକ୍ରିଟ୍ ରାସ୍ତା ହଉଛି।
ଅର୍ଥନୈତିକ, ସାଂସ୍କୃତିକ, ସାମାଜିକ ସବୁ ରକମର ବିକାଶ ସେ ରାସ୍ତା ମାଧ୍ୟମରେ ଏକା ସମ୍ଭବ। ଭଲ୍ ରୋଡ ରାସ୍ତା ଖାଲି ସହରମାନଙ୍କୁ ହେଲେ ବି ନାଇଁ ହୁଏ, ଗାଁ ଗାଁକେ, ପଞ୍ଚାୟତମାନଙ୍କୁ ବି ସେସବୁ କାମ ହେବାରଟା ସେତ୍କି ଏକା ଜରୁରୀ। ଇ କଥାକେ ଏକା ବୁଝିକରି ଉପାନ୍ତ ଅଞ୍ଚଳମାନଙ୍କୁ ବି ଯୋଗାଯୋଗ ବ୍ୟବସ୍ଥାକେ ଭଲ୍ କରବାର ଉପରେ କାମ କରୁଛନ୍ ସରକାର।
ଆପଣମାନେ ଦେଖିଲେ କେନ୍ ପ୍ରକାର ଗାଁ ଗାଁକେ ପହଞ୍ଚୁଛେ ରାସ୍ତା। ସେ ପ୍ରକାର ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ କନିକା ଭଗତପଡ଼ା ଠାନେ ବି ବହୁତ ସୁନ୍ଦର କଂକ୍ରିଟ ରୋଡ଼ଟେ ବନିଛେ, ଯେନ୍ ଦ୍ୱାରା କି ଗୁଟେ ପଡ଼ାର ଲୋକ୍ ବନେ ସୁବିଧାନୁ ଚାଲି ବୁଲି ପାରୁଛନ୍, ଠିକ୍ ଟାଇମ୍ରେ କେନ୍ସି ଜାଗା ନିକେ ପହଞ୍ଚି ପାରୁଛନ୍। ତ ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।